ବିଜେପିରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ଦିଲ୍ଲୀରେ ଗେରୁଆ ଟୋପି ପିନ୍ଧିଥିଲେ ଆଉ ଆଜି ରାଜ୍ୟ ବିଜେପି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇ ଦଳ ଛାଡ଼ିଛନ୍ତି। ଦାମ କହିଛନ୍ତି, ବିଜେପିରେ ଅଲୋଡ଼ା ଏବଂ ଅନ୍ୟାବଶ୍ୟକ ସ୍ଥିତି ତାଙ୍କୁ ଦଳ ଛାଡ଼ିବାକୁ ବାଧ୍ୟ କରିଛି। ଆଗକୁ କୌଣସି ରାଜନୈତିକ ଦଳରେ ନ ରହି ସମାଜ ସେବା କରିବେ ବୋଲି ଦାମୋଦର ରାଉତ କହିଛନ୍ତି। ଦାମଙ୍କର ଇସ୍ତଫା ପରେ ବାପାଙ୍କ ନିଷ୍ପତ୍ତିରେ ଖୁସି ଥିବା କହିଛନ୍ତି ପୁଅ ସମ୍ବିତ ରାଉତରାୟ। ସେପଟେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି, ଦାମ ରାଉତଙ୍କର ଦଳ ଛାଡ଼ିବା ନିଷ୍ପତ୍ତି ବିଜେପି ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ଯେ 24 ଘଣ୍ଟା ଯେ ରାଜନୀତିରେ ଚଳଚଞ୍ଚଳ ହେଇଥିଲା, ତାକୁ ଯଦି କୌଣସି ରାଜନୈତିକ କ୍ରିୟାକଳାପରେ ସଂଶ୍ଳିଷ୍ଟ କରାଗଲା ନାହିଁ, ସେ ବ୍ୟକ୍ତି ମାନସିକ ସନ୍ତୁଳନର ଶିକାର ହେବ। ଏବଂ ସେଇଭଳି ମାନସିକ ସନ୍ତୁଳନ ଶିକାର ହେଇକରି ମୁଁ ନିଷ୍ପତ୍ତି କଲି, ଆଉ ନିର୍ବାଚନ ରାଜନୀତି ବା ଦଳୀୟ ରାଜନୀତି ନ ରହି ମୁଁ ଇସ୍ତଫା ଦେଇଦେବି।
ଡକ୍ଟର ଦାମ ରାଉତଙ୍କ ଏହି ଘୋଷଣା ସହ ଛିନ୍ନ ହୋଇଛି ବିଜେପି ସହ ଥିବା 7 ମାସର ସମ୍ପର୍କ। ନିର୍ବାଚନ ଲଢ଼ିବେ ନାହିଁ କିମ୍ବା କୌଣସି ରାଜନୈତିକ ଦଳର ହାତ ବାରିସି ହେବେ ନାହିଁ ବୋଲି ସଫା ସଫା ଶୁଣାଇଦେବା ସହ ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି ଦାମ ରାଉତ। ବିଜେଡିରୁ ବିଦା ହେବା ପରେ ଯେଉଁ ଉତ୍ସାହ ଉର୍ଜା ନେଇ ଦିଲ୍ଲୀ ଦରବାରରେ ବିଜେପିରେ ସାମିଲ ହୋଇଥିଲେ ଦାମ ରାଉତ, ସେହି ଉତ୍ସାହ ମଉଳି ଯାଇଥିଲା ଯେତେବେଳେ ସେ ଜାତୀୟ ଦଳରେ ନିଜକୁ ଅଲୋଡ଼ା ମନେ କରିଥିଲେ।
ନିର୍ବାଚନ ସରିଲା ପରେ ଦେଖାଗଲା ସେମାନେ 18%ରୁ 32% ଭୋଟ ପାଇଛନ୍ତି। ଓଡ଼ିଶା ବିଧାନସଭାରେ ଏମାନଙ୍କର 10 ପ୍ରତିନିଧି 23ରେ ପହଞ୍ଚିଛନ୍ତି ଏବଂ ଦିଲ୍ଲୀ ପାର୍ଲିଆମେଣ୍ଟରେ ସେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଇଏ କଥା ଦେଖିଲା ପରେ ସେମାନେ ବୋଧହୁଏ ମୋର ଆବଶ୍ୟକତା ଅନୁଭବ କରୁନାହାନ୍ତି।
ରାଜ୍ୟ ବିଜେପି ସଭାପତିଙ୍କୁ ଲେଖିଥିବା ଇସ୍ତଫା ପତ୍ରରେ ଡକ୍ଟର ରାଉତ ଲେଖିଛନ୍ତି, ଏହି ନିଷ୍ପତ୍ତି ଦଳ କିମ୍ବା ନେତୃତ୍ୱ ବିରୋଧରେ ନୁହେଁ, ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ଗତ ସାଧାରଣ ନିର୍ବାଚନ ପରେ ବିଜେପି ଦଳୀୟ କାର୍ଯ୍ୟକ୍ରମ କିମ୍ବା ନୀତି ନିଷ୍ପତ୍ତି ପ୍ରକ୍ରିୟାରେ ମୋର ଉପସ୍ଥିତି ବା ସମ୍ପୃକ୍ତି ଆଦୌ ଆବଶ୍ୟକ ହେଉନଥିବା ମୁଁ ଅନୁଭବ କରୁଛି। ଏହା ମୋ ଭିତରେ ଗଭୀର ମାନସିକ ଅସନ୍ତୁଳନ ସୃଷ୍ଟି କରିଛି।
उम्र अधिक है, स्वास्थ्य ठीक नहीं होगा और उन्होंने कहा कि हम समाज का काम करना चाहते हैं। हमारा भी मानना है कि राजनीति से बड़ा अगर कोई है तो समाज सेवा। अगर समाज सेवा करना चाहते हैं, समाज के काम करना चाहते हैं तो अच्छा है। ढेर सारी हार्दिक शुभकामनाएं।
ଦଳ ଛାଡ଼ିବା, ଟିକଟଟେ ମିଳିଲେ ନେବା ଏବଂ ଟିକଟଟେ ନ ମିଳିଲେ ଦଳ ଛାଡ଼ିବା, ସାହାଣ ଗୋଟେ ଗୋଟେ ଛୋଟ ଛୋଟ ଅଭିଯୋଗରେ ଦଳ ଛାଡ଼ିବାଟା ଏଇଟା ନିର୍ଦ୍ଦିଷ୍ଟ ରାଜନୀତିକ ଦଳ ପାଇଁ ନୁହଁ, ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ନୁହଁ।
ସକ୍ରିୟ ରାଜନୀତିରେ ପ୍ରାୟ 4.5 ଦଶନ୍ଧିର ଯାତ୍ରା, ଯେଉଁଥିରେ ଡକ୍ଟର ରାଉତ 35 ବର୍ଷରେ ବିଧାୟକ ଏବଂ 6 ଥର କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। ହେଲେ ଅନେକ ସମୟରେ ସେ ଦେଇଥିବା ବିବାଦୀୟ ବୟାନ ଯୋଗୁଁ ତାଙ୍କୁ ବିଜେଡି ଦଳରୁ ବିଦା ହେବାକୁ ପଡ଼ିଲା। ଆଉ ଠିକ୍ ଏହି ସମୟରେ ପାଛୋଟି ନେଇଥିଲା ବିଜେପି। ଆଉ ଆଜି ଯେତେବେଳେ ବିଜେପିରୁ ଇସ୍ତଫା ଦେଇଛନ୍ତି, ସେତେବେଳେ ଦାମବାବୁ ପୁଣି ଥରେ ବିଜେଡିକୁ ଫେରିବା ଯିବା ନେଇ ଚର୍ଚ୍ଚା ହେଉଛି।
କିଛି ଦିନ ତଳେ ମଧ୍ୟ କହିଛନ୍ତି କି ବିଜେପିର ତାଙ୍କ ଯୋଗଦାନର କୌଣସି ଆବଶ୍ୟକ ନାହିଁ ବୋଲି ସେ ଛାଡ଼ିଦେବେ ସେ ଦଳ ଏବଂ ଛାଡ଼ି ଦେଇଛନ୍ତି। ସେଇଟା ତାଙ୍କର ପଲିଟିକାଲ ଡିସିଜନ୍।
ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଡକ୍ଟର ଦାମୋଦର ରାଉତ ଜଣେ ସମ୍ମାନୀୟ ବର୍ଷିୟାନ ରାଜନୀତିଜ୍ଞ, ଅଭିଜ୍ଞ ରାଜନୀତିଜ୍ଞ ଏବଂ ସେ ସବୁ ବିଷୟକୁ ବିଚାର ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର ମତ ବି କହିଛନ୍ତି, ଯାହା ମିଡ଼ିଆରେ ଆପଣମାନେ କହୁଛନ୍ତି, ଦେଖୁଛୁ ଆମେ।
ଏପଟେ ଦାମ ରାଉତଙ୍କ ନିଷ୍ପତ୍ତିରେ ଖୁସି ବୋଲି କହିଛନ୍ତି ତାଙ୍କ ପୁଅ ତଥା ବିଜେଡି ବିଧାୟକ ସମ୍ବିତ ରାଉତରାୟ।
ଖୁସିଟା ହେବାଟା ନିଶ୍ଚିତ କଥା। ଖୁସି ତ ନିଶ୍ଚିତ ଭାବରେ ମୁଁ ଅଛି, କାରଣ ମୁଁ ଜାଣିଛି ଗୋଟେ ଲୋକ ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାରେ ସେ କେବେ କମ୍ଫର୍ଟେବୁଲ୍ ହେଇପାରିବେ ନାହିଁ। ସେଇଟା ମୁଁ ଅତୀତରେ ଜାଣିଥିଲି। ତ ଠିକ୍ ଅଛି, ସେ ଦଳରୁ ବାହାରି ଆସିଲେ ଭଲ କଥା। ବାକି ଭବିଷ୍ୟତ କହିବ କ'ଣ ହେଉଛି ନ ହେଉଛି, ଦେଖାଯାଉ।
ବଡ଼ କଥା ହେଉଛି, ସକ୍ରିୟ ରାଜନୀତିରୁ ଦାମ ଦୂରେଇ ଯିବେ ବୋଲି ଖୋଦ୍ କହୁଛନ୍ତି। ହେଲେ ଦାମ ରାଉତଙ୍କୁ କ'ଣ ରାଜନୀତି ଦୂରେଇ ଦେଇପାରିବ? ବରଗଡ଼ରୁ ଅନନ୍ତ ମୋଟାରୀ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।